ଏହି ଦୁଇ ଜଣ ନା କହିପାରନ୍ତି ନା ଶୁଣିପାରନ୍ତି, କେବଳ ଇଙ୍ଗିତରେ ବୁଝନ୍ତି ପ୍ରେମର ପରିଭାଷା। ହାତର ଇଶାରା, ମୁହଁର ହସ ଓ ଆଖିର ଭାବନାରେ ସେମାନେ ଗଢ଼ି ତୋଳନ୍ତି ତାଙ୍କ ଦୁନିଆ। ଜୀବନର ସଂଘର୍ଷ, ଲୋକଙ୍କ ଅବହେଳା, ଆର୍ଥିକ କଷ୍ଟ ମଧ୍ୟ ତାଙ୍କ ପ୍ରେମକୁ ଦୁର୍ବଳ କରିପାରିନାହିଁ। ଶବ୍ଦ ନଥିଲେ ବି ତାଙ୍କ ଜୀବନ ସୁରିଲା। ସତ ପ୍ରେମ କଥାରେ ନୁହେଁ, ଅନୁଭବରେ ଜୀବନ୍ତ ରହେ ବୋଲି ସେମାନଙ୍କୁ ଦେଖିଲେ ଲାଗେ। ବିବାହକୁ ପୁରିଲାଣି 20 ବର୍ଷ, ହେଲେ ଜୀବନ ଯୁଦ୍ଧରେ ନ ହାରି ପ୍ରେମର ସଂଜ୍ଞାକୁ ଏକ ନୂତନ ସୋପାନରେ ପହଞ୍ଚାଇଛନ୍ତି ଏହି ଦମ୍ପତି। କେବଳ ଏତିକି ନୁହେଁ, ଏହି ଲମ୍ବା ସମୟ ଯାତ୍ରାରେ ହାତକୁ ହାତ ମିଶାଇ ଦୁହେଁ ଜୀବନକୁ ଖୁସିରେ ଉପଭୋଗ କରୁଛନ୍ତି। ଆମେ କହୁଛୁ କଟକ କଲ୍ୟାଣୀନଗର ଅଞ୍ଚଳର ଡାକ୍ତର ପ୍ରଫୁଲ୍ଲ କୁମାର ସାହୁ ଏବଂ ଲକ୍ଷ୍ମୀପ୍ରିୟା ସାହୁଙ୍କ ବଡ଼ ପୁଅ ପ୍ରିୟ ରଞ୍ଜନ ଏବଂ ବଡ଼ ବୋହୂ ସ୍ମିତା ସାହୁଙ୍କ କଥା। ଦୁହେଁ ପିଲାବେଳୁ ମୂକ ବଧିର, କେବଳ ଠାର ମାଧ୍ୟମରେ ସବୁ କଥା ବୁଝନ୍ତି। ପ୍ରିୟରଞ୍ଜନ 2008 ମସିହାରେ ପ୍ରଥମେ ନିଜ ଘର ପାଖରେ ଏକ କେକ୍ ଦୋକାନ ଆରମ୍ଭ କରିଥିଲେ। 2009ରେ ସେ ସ୍ମିତାଙ୍କୁ ବିବାହ କରିଥିଲେ। ବିବାହ ପରେ ସ୍ମିତା ଘର କାମ କରିସାରିବା ପରେ ବାକି ସମୟ ପାଇଲେ ଆସି ସ୍ୱାମୀଙ୍କୁ ଦୋକାନରେ ସାହାଯ୍ୟ କରନ୍ତି। ପିଲାଦିନୁ ମୂକ ବଧିର, ତଥାପି ଜୀବନ ଯୁଦ୍ଧରେ ହାର ମାନିନାହାନ୍ତି ସେମାନେ। କେବେ ପରିବାର ଉପରେ ବୋଝ ପାଲଟି ନାହାନ୍ତି କି କେବେ କାହା ହାତ ଟେକାକୁ ଅପେକ୍ଷା କରିନାହାନ୍ତି, ବରଂ ନିଜ ପ୍ରୟାସରେ ରୋଜଗାରକ୍ଷମ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ବୈବାହିକ ଜୀବନ ଭାରି ସୁଖମୟ, ଶାନ୍ତିମୟ ତାଙ୍କର। ମୁଁ ତାଙ୍କୁ 36 ବର୍ଷ ହେଲା ଦେଖି ଆସୁଛି ଆଉ ବେଷ୍ଟ ସେମାନେ। ଏମିତି ବୋଧେ କେହି ସଂସାରରେ ମୁଁ ଦେଖିନି। ତାଙ୍କର ଯେଉଁ ଜୀବନ ଶୈଳୀଟା ବହୁତ ସୁନ୍ଦର, ବୁଝିଲେ କି? ଆଚ୍ଛା, ସିଏ ବି ଆମେ ଭାବୁ ସିଏ ଭିନ୍ନକ୍ଷମ, କିନ୍ତୁ ଭିନ୍ନକ୍ଷମ ନୁହଁ। ସିଏ ସବୁ କାମକୁ ପରିପୂର୍ଣ୍ଣ ସବୁ କ୍ଷେତ୍ରରେ, ଗାଡ଼ି ଚଲେଇବା ଠାରୁ, ଦୋକାନ ବିଜନେସ୍ କରିବା ଠାରୁ, ଚିତ୍ର ଆଙ୍କିବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ। ଆଉ ଲୋକଙ୍କୁ ବି ସିଏ ବୁଝେଇକିରି, ତାର ଠାର ମାଧ୍ୟମରେ ବୁଝେଇକିରି, ଯେକୌଣସି ଜିନିଷକୁ ସମାଧାନ କରିକିରି ବି ସେ ଆଗକୁ ବଢ଼େଇ ଚାଲେ।
ମୋ ପାଇଁ ଗୋଟେ ମୋର ଶକ୍ତି କହିଲେ ଚଳେ, ଅଚଳ ହବନି। ସିଏ ଯେହେତୁ ଜନ୍ମରୁ କଥା କହିପାରେନି, ଆଉ ତାକୁ ଗୋଟେ ଉପଯୁକ୍ତ ସାଥୀ ଆମେ ଖୋଜୁଥିଲୁ, ଯିଏକି ତାକୁ ବୁଝିପାରିବ, ଆଉ ସେମିତିଆ ସାଥୀ ହିଁ ତାକୁ ମିଳିଥିଲା। ଜୀବନ ସାଥୀ ଆମେ ଯାହାକୁ ଚଏସ୍ କରିଥିଲୁ, ସେ ବି ମୂକବଧିର। ତେଣୁ ଦି ଜଣଙ୍କ ଭିତରେ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ଯାହାଦ୍ୱାରା ଆମ ପରିବାର ଗୋଟେ ସୂତ୍ରରେ ବନ୍ଧା ହେଇ ରହିଛି। ଏହା ଆଜୀବନ ରହିବ। ମୋ ଭାଇ ମୋ ସହିତ ମୋ ବ୍ୟବସାୟ ବାଣିଜ୍ୟରେ ବହୁତ ପ୍ରକାର ସାହାଯ୍ୟ କରେ। ଭାଉଜ ସବୁ ପ୍ରକାର ଘରର କାମ କରିପାରନ୍ତି, କିଛି ଅସୁବିଧା ନାହିଁ। ଆମକୁ ପ୍ରଥମ ପ୍ରଥମ ତ ଟିକେ ତାଙ୍କ ବୁଝିବା ପାଇଁ ଟିକେ କଷ୍ଟ ଲାଗେ, କିନ୍ତୁ ଥରେ ବୁଝିଗଲା ପରେ ସେ ଆମ କଥା ସହଜରେ ଗ୍ରହଣ କରିପାରନ୍ତି। ଦୋକାନ ବି ସେ ବହୁତ ଅତି ସୁନ୍ଦର ଭାବରେ, ନିପୁଣ ଭାବରେ ସମ୍ଭାଳି ପାରୁଛି, କିଛି ଅସୁବିଧା ନାହିଁ। ଦୋକାନରେ ଗରାଖଙ୍କ ସହିତ ବି ତାର ଆତ୍ମୀୟତା ବଢ଼ିଯାଇଛି, କାହିଁକି ଗରାଖ ବି ଜାଣିସାରିଲେଣି ଯେ ତାଙ୍କ ସହିତ କେମିତି ବ୍ୟବହାର କରିବା ଦରକାର। ତେଣୁ ଆମେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉନୁ। ଏହା ଦେଖନ୍ତୁ, ଆଜିକାଲି କଥା କହିପାରୁଥିବା ଲୋକଙ୍କ ଭିତରେ, ଦାମ୍ପତ୍ୟ ଜୀବନ ଭିତରେ ବିଭିନ୍ନ ପ୍ରକାର କଳହ ସୃଷ୍ଟି ହେଉଛି, କିନ୍ତୁ ଏମାନେ କଥା ନ କହିପାରି ନିଜ ଭିତରେ ଗୋଟେ ପ୍ରପର ଅଣ୍ଡରଷ୍ଟାଣ୍ଡିଂ ରଖି ଲାଇଫକୁ ଆଜିକି ସେ ଦୀର୍ଘ 20 ବର୍ଷ ହେଲାଣି ଆଗେଇ ଚାଲିଲେଣି। ଆଉ ତାଙ୍କର ଗୋଟିଏ ପୁଅ ଅଛି, ଯିଏ ବି ସେ ବି କଥା କହିପାରୁଛି। ସେଣୁ ସେମିତି ଗୋଟେ ଆମ ମନ ଭିତରେ ଥିଲା କି ଦି ଜଣ ମୂକବଧିର ହେଲେ ତାଙ୍କ ପୁଅ ବି କାଳେ, କିନ୍ତୁ ସେଇଭଳିଆ କୌଣସି କିଛି ନାହିଁ। ତାଙ୍କ ଜୀବନ ଯେମିତି ଆଜ୍ ଇଟ୍ is ଗୋଟେ ନର୍ମାଲ ଲାଇଫ ଟୁ ନର୍ମାଲ ଦାମ୍ପତ୍ୟ ଜୀବନଠୁ ବହୁତ ଅତି ସୁନ୍ଦର ଭାବରେ ଚାଲିଛି।
ବର୍ତ୍ତମାନ ସମୟରେ ଘରେ ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଦେଖିବାକୁ ମିଳୁଛି। ଏପରିକି ଛାଡ଼ପତ୍ର ମଧ୍ୟ ହେବା ନଜିର ରହିଥିବା ବେଳେ ଏହି ଦୁହିଁଙ୍କ ଯୋଡ଼ି ସମାଜ ପାଇଁ ଏକ ଉଦାହରଣ ପାଲଟିଛି। ପଡ଼ିଶା କୁହନ୍ତି, ଏଇ ଦୁଇ ଜଣ ହେଉଛନ୍ତି ଟିକିଏ ଭିନ୍ନ। ପ୍ରିୟରଞ୍ଜନଙ୍କୁ ପିଲାବେଳୁ ଦେଖୁଛୁ ଓ ବିବାହ ପରେ ବୋହୂ ମଧ୍ୟ ହୀରା ଖଣ୍ଡେ। ହୁଏତ ସେମାନେ କଥା କହୁନାହାନ୍ତି, ହେଲେ ତାଙ୍କ ଇଙ୍ଗିତରେ ଖୁସିରେ ପେଟ ପୁରିଯାଏ। ପ୍ରେମ ଦିବସରେ ସମାଜରେ କୋଣ ଅନୁକୋଣରେ ପ୍ରେମୀ ଯୁଗଳଙ୍କ ଭିଡ଼ ଜମେ, କିନ୍ତୁ ପ୍ରିୟ ସ୍ମିତା ଯୋଡ଼ି ହୁଏତ ସମସ୍ତଙ୍କୁ ପଛରେ ପକାଇଦେବ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।